ଓଁ ଶ୍ରୀ ଜୟ ଜଗନ୍ନାଥ ନମ। ମୋର ମାତୃପିତୃ କଳ୍ପମାନଙ୍କୁ ମୋର ନମସ୍କାର। ଆଜିର ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆମେ ଭବନ ଶାସ୍ତ୍ର ଉପରେ ଆଲୋଚନା କରୁଛେ। ଘରେ ବା ଘର ପାଖରେ କେଉଁ କେଉଁ ବୃକ୍ଷ ରହିଲେ ଶୁଭ ବା ଅଶୁଭ, ବା କେଉଁ ଦିଗରେ ରହିଲେ ଶୁଭ, କେଉଁ ଦିଗରେ କେଉଁ ବୃକ୍ଷ ରହିଲେ ଅଶୁଭ, ଆରି ଉପରେ ଆମେ ଆଜି ଆଲୋଚନା କରୁଛେ। ଗୃହ ନିକଟରେ ଆମେ ବଡ଼ ବଡ଼ ଗଛ ଲଗାଇବା କଥା ନୁହେଁ। ଗୃହର ପଶ୍ଚିମ ଦିଗରେ ଯଦି ଅଶ୍ୱତ୍ଥ ଗଛ ଥାଏ ବା ଓସ୍ତ ଗଛ ଥାଏ, ଶୁଭ ଫଳ ଦେବ। ଦକ୍ଷିଣ ଦିଗରେ ଯଦି ଏଇ ଅଶ୍ୱତ୍ଥ ବୃକ୍ଷ ବା ଓସ୍ତ ବୃକ୍ଷ ରହିଲେ ବି ଶୁଭ ଫଳ ଦେବ। ଡାଳିମ୍ବ, ଲେମ୍ବୁ, କଦଳୀ ବୃକ୍ଷ ଲଗାଇଲେ ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ହୋଇଥାଏ। ଘର ଭିତରେ ତୁଳସୀ ଗଛ ଲଗାଇଲେ ବହୁତ ଶୁଭ ଫଳ, ଶୁଭ ପ୍ରଦାନ କରିଥାଏ। ଗୃହ ନିକଟରେ ବା ଭିତରେ, ଅଗଣା ଭିତରେ କୌଣସି କଣ୍ଟା ବୃକ୍ଷ ଲଗାଇଲେ କ୍ଷତିକାରକ ହୁଏ। ଗୃହ ନିକଟରେ ଯଦି ଆମେ କ୍ଷୀରଯୁକ୍ତ ବୃକ୍ଷ ଲଗାଇବା, ତାର ବି କ୍ଷତିକାରକ ହୁଏ। ଫଳଯୁକ୍ତ ବୃକ୍ଷ ଘର ଅଗଣାରେ ଲଗାଇବା ଉଚିତ। ଯେଉଁ ନଡ଼ିଆ, ଗୁଆ ଏଗୁଡ଼ିକ ଶୁଭ ଫଳ ଦେଇଥାଏ। କିନ୍ତୁ ଆମେ ଗୃହର ଯଦି ଦକ୍ଷିଣ ପଟେ ଆମ୍ବ, କଇଁତ, ଡିମ୍ବିରି ଏସବୁ ଥାଏ, ତାହେଲେ ଶୁଭ ପ୍ରଦାନ କରେ। ନୈଋତ କୋଣରେ ଯଦି ତେନ୍ତୁଳି ବୃକ୍ଷ ରହେ, ତାହେଲେ ଶୁଭ ପ୍ରଦାନ କରିଥାଏ। ଯଦି ଉତ୍ତର ଦିଗରେ ଡିମ୍ବିରି ଗଛ ଥାଏ, ଅଶୁଭ ଫଳ ପ୍ରଦାନ କରିଥାଏ। ବାୟବ କୋଣରେ ଯଦି ବାୟୁ କୋଣରେ ବା ଉତ୍ତର ପଶ୍ଚିମ ଦିଗରେ ଯଦି ବେଲ ବୃକ୍ଷ ରହେ, ତାହେଲେ ଶୁଭ ଫଳ ଦିଏ। ପଶ୍ଚିମ ଦିଗରେ ଯଦି ବଟ ବୃକ୍ଷ ରହିଲେ ରାଜ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଘର ନିକଟରେ କଣ୍ଟା ବା ଫଳ ଯୁକ୍ତ ବୃକ୍ଷ ଲଗାଇଲେ ତାହା ପାରିବାରିକ କ୍ଷତି ଉପରେ ପ୍ରଭାବ ପକାଇଥାଏ। ବେଲ, କଦଳୀ, ଡାଳିମ୍ବ, ଲେମ୍ବୁ ଘର ପାର୍ଶ୍ୱରେ ଲଗାଇଲେ ଗୃହର ଅବନତି ଘଟିଥାଏ। ଘରର କିଛି ଦୂରରେ ଐଶାନ୍ୟ କୋଣରେ ଅଁଳା, ନୈଋତ କୋଣରେ ତେନ୍ତୁଳି, ଏଗୁଡ଼ିକ ଶୁଭ ଫଳ ଦେଇଥାଏ। ଯଦି ଆଗ୍ନେୟ କୋଣରେ ଆମେ ଆଜି ଡାଳିମ୍ବ ଗଛ ଲଗାଇବା, ବାୟୁ କୋଣରେ ବେଲ ଗଛ ଲଗାଇବା, ଯଦି ଉତ୍ତର ଦିଗରେ କଇଁଚ ଗଛ ଲଗାଇବା, ପୂର୍ବ ଦିଗରେ ବର ଗଛ ଲଗାଇବା, ଦକ୍ଷିଣ ଦିଗରେ ଗୋଲାପ ଗଛ ଲଗାଇବା, ପଶ୍ଚିମ ଦିଗରେ ପ୍ରଶସ୍ତ ବୃକ୍ଷ ଲଗାଇବା ସବୁବେଳେ ଭଲ। ଘର ଭିତରେ କିମ୍ବା ଘରର ଚାରି କାନ୍ଥ ଆଗରେ କ୍ଷୀରଯୁକ୍ତ ବୃକ୍ଷ ଲଗାଇଲେ ଧନ ନାଶ ହୋଇଥାଏ। କଣ୍ଟାଯୁକ୍ତ ଗଛ ଲଗାଇଲେ ଶତ୍ରୁ ଭୟ ହୋଇଥାଏ। ଫଳଯୁକ୍ତ ବୃକ୍ଷ ଲଗାଇଲେ ସନ୍ତାନମାନଙ୍କୁ ପୀଡ଼ା ଭୋଗିବାକୁ ପଡ଼ିଥାଏ। ଆଜି ଆମେ ଆଲୋଚନା କଲେ କେଉଁ ବୃକ୍ଷ କେଉଁ ଦିଗରେ ରହିଲେ କି ଫଳ ଦିଏ, କିଏ ଭଲ ଫଳ ଦିଏ, କିଏ ଖରାପ ଫଳ ଦିଏ। ତେଣୁ ଆମେ ବିଚାର କରିକି କେଉଁ ଗଛ ରଖିବା, କେଉଁ ଗଛକୁ କାଟିବା। ଯଦି ଭୁଲ ବଶତଃ କେଉଁ ଦିଗରେ କେଉଁ ବୃକ୍ଷ ରହିଯାଇଛି, ତାହେଲେ ତାକୁ ଆମେ କାଟି ଦେବା ଉଚିତ ଏବଂ ଜାଗାକୁ ବାସ୍ତୁ ବା ଯେଉଁ ନେଗେଟିଭ୍ ଉର୍ଜା ସୃଷ୍ଟି ହେଉଛି ବାସ୍ତୁରେ, ତାହା ନଷ୍ଟ ହେଇଯିବ। ଆଜି ଆମେ ଏତିକି କହି ଏବଂ ଆଗାମୀ ଅଧ୍ୟାୟରେ ଅନେକ କଥା ଉପରେ ଆଲୋଚନା କରିବୁ। ନମସ୍କାର।